ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ସୁନ୍ଦରଗଡ଼ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଲୋକେ ନୟାନ୍ତ ହୋଇପଡ଼ିଥିବା ବେଳେ ଅନେକ କଚ୍ଚା ଘର ଧସି ଯାଇଥିବା ଜଣାପଡ଼ିଛି। ଗତ ରାତିଠାରୁ ଅନବରତ ବର୍ଷା ହେବା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ତସଲାଡିହିର ରଞ୍ଜିତ ଧ୍ରୁଆ, ଜୟଲାଲ ମୁଣ୍ଡା, ବେଲକିଡିହି ଗ୍ରାମର ହେମନ୍ତ ପାଉଲେ, ଅଲେଖ ଭୋଇଙ୍କ ମାଟି ତିଆରି କଚ୍ଚା ଘର ଭାଙ୍ଗିଯାଇଛି। ଗରିବ ଜନସାଧାରଣଙ୍କ ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବ୍ୟାପକ ଅନୁଦାନ ପ୍ରଦାନ କରୁଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବ୍ୟାପକ ପିସି କାରବାର ଯୋଗୁଁ ଗୃହ ନିର୍ମାଣ ଯୋଜନାରେ ଲାଭ ଉପକୃତ ହିତାଧିକାରୀ ପାଇପାରୁନାହାନ୍ତି, ଯଦ୍ୱାରା ନଡ଼ା ଛପର, ମାଟିକାନ୍ଥ ଘର ବର୍ଷା ବିତ୍ପାତ ଯୋଗୁଁ ଉପୁଡ଼ି ପଡ଼ୁଥିବା ସାଧାରଣରେ ଅଭିଯୋଗ ହେଉଛି। ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ଭୈସା।